ଦେବେ?
ଦୀପ୍ତିରାଣୀ ପ୍ରଧାନ, ପଇଦା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ଥିଲି, ଏବେ ନୂତନ ସରପଞ୍ଚ।
ଆପଣଙ୍କୁ ଏ ପଞ୍ଚାୟତର ଜନସାଧାରଣ ମତଦାନ କରିକିରି ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୋର ପୁଅକୁ ଦେବି ଆଉ।
ମୋ ପୁଅ ଆପଣଙ୍କ ପାଇଁ କାମ କରୁଥିଲା, ନାଇଁ କି?
ମୋ ପୁଅ ପିଲାମାନଙ୍କୁ ଏକଜୁଟ କରି ତା ମା ପାଇଁ ଗୋଟେ ସ୍ୱପ୍ନ ଭାବିଥିଲା ଯେ ସବୁ ଯୁବକମାନଙ୍କୁ ଆଗୁଆ କରିବା ମା, ଆଉ ସେମାନଙ୍କୁ ତାଙ୍କର ଅଧିକାର ଦେବା, ଅନ୍ୟାୟ ବିରୁଦ୍ଧରେ ଯେଉଁ ଖରାପ କାମ ହେଉଛି, କଣ୍ଟ୍ରାକ୍ଟ କାମ, ଗୋଟିଏ କଣ୍ଟ୍ରାକ୍ଟକୁ ଦେଇ ଯେଉଁ ନିମ୍ନମାନର କାମ ହେଉଛି, କେମିତି ଯୁବକମାନଙ୍କୁ କାମ ଦେଲେ ସେମାନେ ଆଗକୁ କାମ କରିବେ, ସେ ମୋତେ ଆଗରୁ ପ୍ରେରଣା ଦେଉଥିଲା। ତା ପରାମର୍ଶରେ ଏ ଇଲେକ୍ସନଟା ମୁଁ ଲଢ଼ିଛି, ତ ସେ ବିଜୟଟା ହିଁ ସେଇ ନେବ।
ତେବେ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ତ ପୂର୍ବରୁ ଥିଲେ ସରପଞ୍ଚ, ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥିବ, ଯାହାକୁ କି ଏବେ ଆପଣ ଚାହୁଁଥିବେ ସେସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ କ'ଣ ରହିଛି ସବୁ ସମସ୍ୟା?
ଆମର 5ଟା ରେଭିନ୍ୟୁ ଭିଲେଜ, ସିଙ୍ଗାରସାହି, ପଇଦା, ଅଲଣାହାସ, ସେରପୁର, କାଇଥଳ। ତାଙ୍କ ପ୍ରତିବର୍ଷ ରେଭିନ୍ୟୁ ଭିଲେଜ ଅନୁଯାୟୀ ଯେଉଁ ଟଙ୍କା ଆସିବା କଥା, ସେ ରେଭିନ୍ୟୁ ଭିଲେଜ ଗୋଟେ ହେଉଛି ବାଲିଆକଣି, ବଡ଼ପାଳ, ସେରପୁର, ପଦନୀ ଆଉ ଓଲମରି ବାଲିଆ ପଇଦାରୁ ସେ କାମ ଗୁଡ଼ା ଏତେ ମାନେ କାମ ଏପର୍ଯ୍ୟନ୍ତ ଗମନାଗମନ ଅବସ୍ଥା ହେଇନି। ଅଳାଫଳ ଗାଁର ନିଜ ଗାଁ ପଇସା ଏ ଗାଁରୁ ଡାଇଭର୍ଟ କରାହେଇ ସେ ଗାଁ କରାହେଇ ଗୋଟେ ଗୋଟେ ଗାଁକୁ ଟୋଟାଲି ଯେଉଁମାନେ ପୂର୍ବରୁ ମୋତେ ସପୋର୍ଟ କରିଥିଲେ, ସେମାନେ 5 ବର୍ଷରେ ବାଲି ମୁଠାଏ ପଡ଼ିନି। ସେ ଗାଁ ଲୋକ ଗମନାଗମନ ହେଇପାରୁନାହାନ୍ତି। ତାର ଯେଉଁ ପ୍ରତିକ୍ରିୟା, ଆଜି ଜନସାଧାରଣ ମୋତେ 800ରୁ 1000 ଭୋଟରେ ଜିତେଇଛନ୍ତି। ପଇଦା ପଞ୍ଚାୟତର ଯେଉଁ ମୁଁ ସ୍ୱପ୍ନ ଦେଖିଛି, ଗୋଟେ ଆଦର୍ଶ ପଞ୍ଚାୟତ କରିବି ନିଶ୍ଚିନ୍ତ। ଯେଉଁ ମଦ ଖୋଲା ମଞ୍ଚରେ ସମସ୍ତେ ତ ମଦ କିଏ ପିଅନ୍ତି ଲୁଚିକିରି, ଏ ପଞ୍ଚାୟତରେ ମାନେ ଖୋଲା ମଞ୍ଚରେ ମଦ ପିଆ ଚାଲିଛନ୍ତି। ଯେଉଁମାନେ ପିଉଛନ୍ତି ସେମାନେ କେମିତି ମଦ ନ ପିଇ ଏ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଗୋଟେ ହେବ, ସମସ୍ତେ ଲକ୍ଷ୍ୟ ରଖି ପଇଦା ପଞ୍ଚାୟତରୁ କିଛି ଶିଖିବେ। ଯେଉଁ ଜନସାଧାରଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କ ଆଶା ନିଶ୍ଚିନ୍ତ ମୁଁ ପୂରଣ କରିବି।
ସ୍ୱାସ୍ଥ୍ୟ ସେବା ସୁରକ୍ଷା ଉପରେ ଆପଣ ବି ବେଶୀ ପଞ୍ଚାୟତର ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତି। ତା ଉପରେ ଟିକେ ଆପଣ କିଛି କହିବେ?
ନାଇଁ, ଲୋକମାନଙ୍କର ସେବା କରିବା ଗୋଟେ ସୁଯୋଗ, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ ବୋଲି ମୁଁ ବିବେଚନା କରେ। କାହିଁକିନା ଈଶ୍ୱରଙ୍କର, ଭଗବାନଙ୍କର ସେ ପ୍ରକାର ଆଶୀର୍ବାଦ ନଥିଲେ ତୁମେ ଲୋକମାନଙ୍କର କାର୍ଯ୍ୟ କରିପାରିବ। ତେଣୁ ଯେକୌଣସି ଲୋକ ଜ୍ୱର ରୋଗରେ କିମ୍ବା ବ୍ୟାଧିରେ ପଡ଼ୁ, ସେମାନଙ୍କୁ ହସ୍ପିଟାଲାଇଜେସନ୍ ଦେବା, ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା, ଚିକିତ୍ସା ଯୋଗାଇ ଦେବା, ଏଇଟା ହେଉଛି ଆମର ନୈତିକ କର୍ତ୍ତବ୍ୟ। କାରଣ ଏଇଟାକୁ ଆମେ ଆଜି ନୁହଁ, ଏଇଟାକୁ ଆମେ ପ୍ରାୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପୂର୍ବରୁ, ବହୁ ପୂର୍ବରୁ, 40 ବର୍ଷ ପୂର୍ବରୁ ଆମେ ଏ କଥା କରିଆସୁଛୁ।